ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଆଦ୍ୟ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହର୍ବଦୋଷ ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟ ଜନଦୋକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ, ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ପବିତ୍ର ରଜ ପର୍ବ ଆସରରେ ଆମେ ଶୁଣିବା ଏ ଓଡ଼ିଶାର ଏକ ସାଂସ୍କୃତିକ ପର୍ବ, ଏ ଓଡ଼ିଶାର ଏକ ଘରେ ଘରେ ପ୍ରଚଳିତ ପର୍ବ। ଏ ପର୍ବର ଯେ ମହାନତା ଏବଂ ଏ ପର୍ବକୁ ଆମେ କାହିଁକି ପାଳନ କରିବା ଏବଂ କାହିଁକି ବହୁ ବର୍ଷ ଧରି ଓଡ଼ିଆମାନେ ଏହି ପର୍ବକୁ ପାଳନ କରୁଛନ୍ତି। 12 ମାସେ 13 ପର୍ବ ଚିତ୍ତ ଶୁଦ୍ଧି ପାଇଁ, ଚିତ୍ତ ଶୁଦ୍ଧି ହେଲେ ମନ ଆନନ୍ଦ ହୋଇ। ଏଇ ଓଡ଼ିଶାରେ 12 ମାସରେ 13 ପର୍ବ କାହିଁକି, 12 ମାସରେ 26 ପର୍ବ ପାଳନ କରାଯାଏ। ପ୍ରତ୍ୟେକ ପର୍ବର ଗୋଟେ ଗୋଟେ କିଛି ଲକ୍ଷଣ ଅଛି। ଭିନ୍ନ ଭିନ୍ନ ଭକ୍ତ ପାଇଁ ଭିନ୍ନ ଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଏହି ପର୍ବକୁ ପାଳନ କରାଯାଏ। ଯା ଦେବୀ ସର୍ବଭୂତେଷୁ ଲକ୍ଷ୍ମୀ ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଧରିତ୍ରୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏ ହେଉଛି ମାଟି ମାର ପୂଜା, ଏ ହେଉଛି ବସୁମତୀର ପୂଜା, ଏ ହେଉଛି ଧରିତ୍ରୀ ମାତାର ପୂଜା ଏବଂ ହେଉଛି କୁମାରୀମାନଙ୍କର ମନ ଭିତରେ ଆନନ୍ଦ ସଞ୍ଚାରିତ ହେବା ଉତ୍ସବର ଏକ ହେଉଛି ପର୍ବ। ତାହେଲେ ଧ୍ୟାନ ଦିଅନ୍ତୁ, ଆମେ ଜାଣିଛେ ବୈଶାଖ ମାସ ଏବଂ ଜ୍ୟେଷ୍ଠ ମାସର ରୌଦ୍ରତା ପରେ ଧରଣୀ ଡହ ଡହ ହୋଇ ତାତୁଥାଏ ଏବଂ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା, ହିରଣ୍ୟ ଗର୍ଭଙ୍କର କିରଣ ଦ୍ୱାରା ଏ ପ୍ରଚଣ୍ଡ ତାପ ଦ୍ୱାରା ପଶୁପକ୍ଷୀ ମଧ୍ୟ ହନ୍ତସନ୍ତ ହେଉଥାନ୍ତି। ତାହେଲେ ଏ ସମସ୍ତ ଶୁଷ୍କ ପ୍ରାଣରେ ନବଜୀବନ ସଞ୍ଚାର କରିବା ପାଇଁ, ଧରଣୀକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିବା ପାଇଁ, ଏ ସମସ୍ତଙ୍କ ମନରେ ଏକ ଆନନ୍ଦ ସଞ୍ଚାର କରିବା ପାଇଁ ଆଷାଢ଼ ମାସର ନୂତନ ମେଘ ସମସ୍ତଙ୍କ ମନରେ ଏକ ଶିହରଣ ଆଣିଦିଏ। କିଭଳି ଭାବରେ ବସୁମତୀ ହେଉଛନ୍ତି ସମସ୍ତଙ୍କର ମା ଏବଂ ଏ ଯେଉଁ ମୌସୁମୀ ମେଘ ବା ମେଘ ହେଉଛନ୍ତି ସମସ୍ତଙ୍କର ପିତା। ରଜ ବୀର୍ଯ୍ୟର ମିଳନରେ ଯେଭଳି ଭାବରେ ସନ୍ତାନ ସୃଷ୍ଟି ହେଇଥାଏ, ଠିକ୍ ସେଭଳି ଭାବରେ ଏ ଯେଉଁ ଧରଣୀ ରାଣୀ ଉତ୍ତପ୍ତ ହେଇ ରହିଥାଏ। ପ୍ରଥମ ବର୍ଷା ଯେତେବେଳେ ଧରାପୃଷ୍ଠରେ ପଡ଼େ, ଧରଣୀରୁ ଏକ ହାଉଳି ଉଠେ ବା ଏକ ରଜସ ନାମକ ଏକ ରସର କ୍ଷରଣ ହେଇଥାଏ। ଯେଉଁ ରଜସ ନାମକ ରସର କ୍ଷରଣ ଫଳରେ ଏକ ହାଉଳି ଗରମଯୁକ୍ତ ଏକ ଜଳର ପ୍ରବାହିତ ଫଳରେ, ଏକ ରସର ପ୍ରବାହିତ ପରେ ଧରଣୀ ରାଣୀ କ'ଣ କରିଥାଏ? ସୃଜନୀ ଶକ୍ତି ବିକାଶ କରିବାର ଶକ୍ତି ପାଇଥାଏ। ଧନ୍ୟ ସେ ସ୍ରଷ୍ଟା, ଧନ୍ୟ ତାର ସୃଷ୍ଟି, ଧନ୍ୟ ତାର ବିଚିତ୍ର ବିଚାର। ବହୁଦିନ ଧରି, ବହୁ ସମୟ ଧରି ଏଇ ଧରଣୀରେ ପଡ଼ିଥିବା ବିଭିନ୍ନ ପ୍ରକାର ଶସ୍ୟ ମଞ୍ଜି ଅଙ୍କୁରୋଦ୍ଗମ ହେଉନଥାଏ, କିନ୍ତୁ ଏଇ ଯେଉଁ ଆଷାଢ଼ ମାସର ପ୍ରଥମ ପୁରାତରେ ଜଳ ପଡ଼ିଲା ପରେ ଧରଣୀରୁ ନୂତନ ନୂତନ ଦୁର୍ବାଦଳ ଘାସ ଶସ୍ୟର ଗଛର ସୃଷ୍ଟି ହେଇଥାଏ। ଅର୍ଥାତ କ'ଣ? ଏ ଯେଉଁ ରଜ ପର୍ବ ପରେ ଧରଣୀ ରାଣୀ ଯେଉଁ ରଜସ୍ପଳା ହେଇଥାଏ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷକ ପାଇଁ ସେ କ'ଣ କରିଥାଏ? ଫସଲ ଉତ୍ପାଦିକା ଶକ୍ତିର କେନ୍ଦ୍ରବିନ୍ଦୁ ବା ଶକ୍ତିଦାୟିନୀ ଉତ୍ସ ହେଇଥାଏ। ରଜକୁ ସାଧାରଣତଃ ଭାବରେ ଓଡ଼ିଶାରେ 5 ଦିନ ଧରି ପାଳନ କରାଯାଏ। ପ୍ରଥମ ଦିନ ହେଉଛି ସଜବାଜ, ଦ୍ୱିତୀୟ ଦିନ ହେଉଛି ପହଲି ରଜ।
ତୃତୀୟ ଦିନ ହେଉଛି ରଜ ସଂକ୍ରାନ୍ତି, ଚତୁର୍ଥ ଦିନ ହେଉଛି ଭୂଦାହନ ଏବଂ ପଞ୍ଚମ ଦିନ ହେଉଛି ମହାଲକ୍ଷ୍ମୀ ସ୍ନାନ। ଓଡ଼ିଶାର ପୁରପଲ୍ଲୀରେ ମା ମାନେ ଏବଂ କୁମାରୀମାନେ ସଜବାଜ ହୋଇଥାନ୍ତି, ଅର୍ଥାତ ବିଭିନ୍ନ ପ୍ରକାର ପ୍ରସ୍ତୁତି, ହଳଦୀ ଲଗେଇ, ମେହେନ୍ଦି ଲଗେଇ ନିଜ ଶରୀରକୁ ବିଭିନ୍ନ ପ୍ରକାର ସଜ କରିଥାନ୍ତି। ଅର୍ଥାତ କ'ଣ, ପାଦରେ ଅଳତା ଲଗେଇଥାନ୍ତି, ଦେହରେ କ'ଣ ହଳଦୀ ଲଗେଇଥାନ୍ତି ଏବଂ ହାତର ବିଭିନ୍ନ ପ୍ରାନ୍ତରେ କ'ଣ କରିଥାନ୍ତି, ମେହେନ୍ଦିର ଚିତ୍ର କାଟିଥାନ୍ତି, କେଶକୁ ବିଭିନ୍ନ ଭାବରେ ସାଜସଜ୍ଜା କରିଥାନ୍ତି, ନୂତନ ବସ୍ତ୍ର ପିନ୍ଧିଥାନ୍ତି ଏବଂ ମା ମାନେ କ'ଣ ଶଙ୍ଖା ସିନ୍ଦୁର ଇତ୍ୟାଦି ପରିଧାନ କରି ସଜବାଜ ହୋଇଥାନ୍ତି। ପହଲି ରଜରେ କ'ଣ ନା ମା ମାନେ ରୋଷେଇବାସ ନିଜେ କରନ୍ତି ନାହିଁ, ବିଶ୍ରାମ ନେଇଥାନ୍ତି। ଯେଭଳି ଭାବରେ ଏ ବସୁମତୀ 5 ଦିନ ପାଇଁ ବିଶ୍ରାମ, ମା ମାନେ କ'ଣ କରୁଛନ୍ତି, ବର୍ଷ ତମାମ ତ ଖଟି ଖଟି ରହିଥାନ୍ତି, ତେଣୁକରି ବିଶ୍ରାମ ନେଇଥାନ୍ତି। ଏହି ସମୟରେ ରଜଦୋଳି ପର୍ବର ଆସର ଚାଲିଥାଏ। ଝିଅମାନେ ଏବଂ ବୋହୂମାନେ ଗାଁ ତୋଟାରେ ଏବଂ ମନ୍ଦିରର ପ୍ରାଙ୍ଗଣରେ, ବଟଗଛର ଓହଳ ନିକଟରେ ରଜ ଦୋଳି ଖେଳିଥାନ୍ତି। ତ ଆପଣମାନେ ଜାଣିଥାନ୍ତି, ବରଷକ ଥରେ ଆସିଛି ରଜ, ଆସିଛି ରଜଲୋ ହୁଅ ଏବେ ସଜବାଜ, ବନସ୍ତେ ଡାକିଲା ଗଜ। କିନ୍ତୁ ବର୍ତ୍ତମାନ ଓଲଟ ପାଲଟା ହେଇଯାଇଛି। ବରଷକେ ଥରେ ଆସିଛି ରଜ, ଗାଁ ମୁଣ୍ଡ ଏବେ ଡାକୁଛି ଗଜ, ଡାକୁଛି ଗଜଲୋ ତାର ଜଙ୍ଗଲକୁ କର ସଜ। ଧ୍ୟାନ ଦିଅନ୍ତୁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। ବରଷକେ ଥରେ ଆସିଛି ରଜ, ଗାଁ ମୁଣ୍ଡେ ଆସି ଡାକୁଛି ଗଜ। ଆରେ ଡାକୁଛି ଗଜଲୋ ତାର ଜଙ୍ଗଲକୁ କର ସଜ। ଆରେ ଜଙ୍ଗଲ ରହିଲେ ବର୍ଷା ହବ। କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ ଜଙ୍ଗଲର କ୍ଷୟ ଚାଲିଛି, ଜଙ୍ଗଲ କଟା ଚାଲିଛି, ଜଙ୍ଗଲରେ ନିଆଁ ଲାଗିଛି, ଆଉ ଗଜରାଜ ଜଙ୍ଗଲର ନଇକିରି ଗାଁ ମୁହଁ ହୋଇଯାଉଛି। ତେଣୁକରି ଆମେ କ'ଣ କରିବା? ଏ ଯେଉଁ ଗଜରାଜ ଗାଁ ମୁହାଁ ହେଉଛି, ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି, ଘରଦ୍ୱାର ଭାଙ୍ଗୁଛି। ତେଣୁ ଗଜରାଜ ପାଇଁ ଆମେ ବ୍ୟବସ୍ଥା କରିବା, ସଜବାଜ କରିବା। ଆମେ ତ ରଜ ପାଇଁ ଗାଁ ଭିତରେ ସଜବାଜ ହେଉଛେ, ନିଜକୁ ସଜଉଛେ, କିନ୍ତୁ ଯଦି ଜଙ୍ଗଲ ନ ରହିଲା ତାହେଲେ ସୃଷ୍ଟି ରହିବ ନାହିଁ, ବର୍ଷା ଠିକ୍ ସମୟରେ ହେବ ନାହିଁ, ଜଳବାୟୁର ସନ୍ତୁଳନ ରହିବ ନାହିଁ। ଆଉ କ'ଣ ହେବ? କାଳ ବୈଶାଖୀ ହେବ, ଅକାଳରେ ବର୍ଷା ହେବ ଏବଂ ରୌଦ୍ର ତାପରେ ସମସ୍ତେ ହନ୍ତସନ୍ତ ହେବେ। ତେଣୁକରି ଜଙ୍ଗଲର ସୁରକ୍ଷା ଜୀବନ ରକ୍ଷା। ତ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ରଜ ପର୍ବରେ ବସୁମତୀକୁ କାଳେ ଆଘାତ ହେବ ବୋଲି ମା ମାନେ ଆଗ କାଳରେ କ'ଣ କରୁଥିଲେ? କଦଳୀ ପଟରେ ଚପଲ କରି ପିନ୍ଧୁଥିଲେ, ଅର୍ଥାତ ଧୀରେ ଧୀରେ ଧରଣରେ ଚାଲୁଥିଲେ। କାଳେ ବସୁମତୀ ମା, ଏ ଧରଣୀ ମାକୁ କ'ଣ କଷ୍ଟ ହେବ, ତାର କୋମଳ ଅଙ୍ଗରେ ଆଘାତ ଲାଗିବ। ଯେଉଁ ମା ବର୍ଷ ସାରା ଆମେ ଡେଇଁଲେ, ନାଚିଲେ, କୁଦିଲେ, ଖେଳିଲେ, ବୁଲିଲେ, ମଳମୂତ୍ର ପରିତ୍ୟାଗ କଲେ, ଖୋଳିଲେ, ଚାଷ କଲେ, କର୍ଷଣ କଲେ, ଯାହା କଲେ ମଧ୍ୟ ସେ ସର୍ବସହା ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଆରେ ଚନ୍ଦନ ତୁଲ୍ୟ ଯେ ଦେଶ ମାଟି ତପୋଭୂମି ପ୍ରତି ଗ୍ରାମ, ଯେ ଦେଶ ନାରୀ ଦେବୀର ପ୍ରତିମ, ପ୍ରତ୍ୟେକ ଶିଶୁ ରାମ, ପ୍ରତ୍ୟେକ ଶିଶୁ ରାମ। ଯେଉଁ ମାଟି ମା ଆପଣମାନେ ଜାଣିଛନ୍ତି, ସେ ଚନ୍ଦନ ସଦୃଶ୍ୟ। ଚନ୍ଦନ କ'ଣ? ତାକୁ ଯଦି ଆମେ ଲଗାଇବେ, ହେ ଚନ୍ଦନ, ତୁମେ ଯେଭଳି ଭାବରେ ଶୀତଳ ହେଇଛ, ମୋର ଚଞ୍ଚଳ ମନକୁ ଶୀତଳ କରିଦିଅ। ଠିକ୍ ସେଭଳି ଭାବରେ ମାଟି ମା ସର୍ବସହାଇ ସବୁକିଛି ସମ୍ଭାଳୁଛି। ଯଦି ଚନ୍ଦନ ନ ପାଇ ମାଟି ମାର ଟିକେ ନେଇ ମଥାରେ ଲଗେଇବା, ହେ ମା, ତୁମ ଭଳି ସହନଶୀଳ ମୋତେ କରିଦିଅ। ଜଗତର ବିଶ୍ୱର କଲ୍ୟାଣ କରିବା ପାଇଁ ତୁମେ ଯେଭଳି ଭାବରେ ନିଜ ଜୀବନକୁ ଉତ୍ସର୍ଗ କରିଛ, ମାନବ ସେବା ପାଇଁ ଏବଂ ପ୍ରାଣୀମାନଙ୍କର ସେବା ପାଇଁ ମୋତେ ଉତ୍ସର୍ଗିତ କରିବାର ସୁଯୋଗ ଦିଅ। ତେଣୁକରି କୁମାରୀମାନେ କଦଳୀ ବାହୁଙ୍ଗାରେ କ'ଣ କରୁଥିଲେ? ଚପଲ କରି ପିନ୍ଧୁଥିଲେ, ଧୀରେ ଧୀରେ ଆସ୍ତେ ଆସ୍ତେ ଚାଲୁଥିଲେ, ରଜ ଦୋଳି ଖେଳୁଥିଲେ। ତାହେଲେ ଏ ଯେଉଁ ରଜ ଦିନ, ପହଲି ରଜ ଦିନ କ'ଣ କରିବେ? ଘରେ ଘରେ ସବୁ ପୋଡ଼ପିଠା ହେବ ଏବଂ ଟିକେ ମୋଟା ମୋଟା ଚକୁଳି ହେବ। ଏ ହେଉଛି କ'ଣ କରିବେ? କୁମାରୀମାନେ ଦୋଳି ଖେଳିବେ, ତାସ ଖେଳିବେ ଏବଂ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରି, ଯେଉଁ ଭାଇଚାରାର ଆଦାନ ପ୍ରଦାନ। ଭଉଣୀ ଭଉଣୀକୁ କ'ଣ କରିବ? ହଁ, ମେହେନ୍ଦି ଲଗେଇଦେବ, ଟିପା ଲଗେଇଦେବ, ସିନ୍ଦୁର ଲଗେଇଦେବ, ଚନ୍ଦନ ଲଗେଇଦେବ। ବର୍ତ୍ତମାନ ତ କରୋନା ଯୋଗୁଁ ଟିକେ ଦୂରତା ରହିଲେ ମଧ୍ୟ ତଥାପି ମଧ୍ୟ ପରସ୍ପର ଭିତରେ ସ୍ନେହର ଆଦାନ ପ୍ରଦାନ ଚାଲିଛି ଏବଂ ଦୋଳି ଖେଳର ମଜା ଚାଲିଛି। ଏ ଯେଉଁ ଦୋଳି ଖେଳ ଖେଳିବା ଦ୍ୱାରା କ'ଣ ଦେହ ଭିତରେ ଏକ ରକ୍ତର ସଞ୍ଚାଳନ ହେଇଥାଏ, ଗୋଟେ ଅପୂରତ ଆନନ୍ଦ ସଞ୍ଚାରିତ ହେଇଥାଏ। ବେଳେବେଳେ କ'ଣ କରୁଛନ୍ତି, ମା ମାନେ ପୁଚି ଖେଳରେ ମଜି ଯାଉଛନ୍ତି। ପୁଚି ଖେଳ ଏବଂ ରଜଦୋଳି ଖେଳ ଏବଂ ପରସ୍ପର ଭିତରେ ପାନର ଆଦାନ ପ୍ରଦାନ। ଏ ପାନର ଆଦାନ ପ୍ରଦାନ ଆପଣ ଜାଣିଛନ୍ତି, ଦିନେ ଶ୍ରୀକୃଷ୍ଣ ପରମାତ୍ମା ଦୁର୍ଯ୍ୟୋଧନ ପାଖକୁ ଯାଇଥିଲେ ଏବଂ ଦୁର୍ଯ୍ୟୋଧନ କହିଲା, ମୁଁ ତ ମାନ ଗୋବିନ୍ଦ ଏବଂ ମୁଁ ଚାଲିଲେ ଚମ୍ପା ଫୁଲ ଫୁଟୁଛି, ଆଉ କ'ଣ ମାଗେ ମାଗନ୍ତୁ। କୃଷ୍ଣ କହିଲେ, ଆଉ କିଛି ନାହିଁ, ମୋତେ ତିନି ଖଣ୍ଡ ପାନ ଦରକାର। କ'ଣ ସେ ପାନ ତିନି ଖଣ୍ଡ? ନା, ଗଜ ମୋତିରେ ତିଆରି ହେଇଥିବା ଚୂନରେ ତୁମେ ପାନ ତିଆରି କରିଦେବ। ଦୁର୍ଯ୍ୟୋଧନ ଅବାକ ହେଇଗଲା, କହିଲା, କେଉଁ ଗଜର ମଥାରେ ଯେ ମୋତି ଅଛି ତାକୁ ଆଉ ଥରେ ମୁଁ କ'ଣ ସେ ମୋତି ବାହାର କରିବି, ସେଥିରେ କ'ଣ କରିବି, ପାନ ତିଆରି କରିବି। ତେଣୁ ଏଇ କଥାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି ପରେ ଯେଉଁ ବିଡ଼ିଆ ପାନ ଅର୍ପଣ କରାଯାଏ, ସେଥିରେ ଚୂନ ଲାଗେ ନାହିଁ, ଚୁଆ ପଡ଼େ ନାହିଁ, ଅଳେଇଚ ଲବଙ୍ଗ ପଡ଼ିଥାଏ। ସମସ୍ତେ ତାକୁ ପ୍ରେମ ସହିତ ଟିକେ ଟିକେ ଖାଆନ୍ତି। ତେଣୁ ଏଇ ରଜ ପର୍ବରେ ପାନ ଖିଲ ଦିଆଦେଇ ହୁଅନ୍ତି, ଅର୍ଥାତ ପାନର ଆଦାନ ପ୍ରଦାନ, ପିଠାପଣାର ଆଦାନ ପ୍ରଦାନ। କିନ୍ତୁ ଆଉ ଗୋଟିଏ କଥା ଅଛି, ଏ ଯେଉଁ ଆଦିବାସୀମାନେ ଆକୁ ଗଜା ପର୍ବ ବୋଲି କହିଥାନ୍ତି। ଅର୍ଥାତ କ'ଣ, ଏଇ ରଜ ହେଲେ କ'ଣ ହେଉଛି, ଶସ୍ୟ ଗୁଡ଼ିକ ଭଲ ଗଜା ହେବ, କ୍ଷେତରେ ପକେଇଲେ, ବିହନ ବୁଣିଲେ ଉପଯୁକ୍ତ ଭାବରେ କ'ଣ ହେବ, ବିହନଟା ସୁରକ୍ଷିତ ହେବ, ଗଜା ପର୍ବ ହେବ। ତାହେଲେ ସଜ୍ଜନ ବୃନ୍ଦ, ଆମେ ଦେଖିବା ଏଇ ଯେଉଁ ଭୂଦାହନ ଦିନ ସମସ୍ତେ କ'ଣ କରନ୍ତି, ତାକୁ ଚୋରି ବୁଡ଼ କହନ୍ତି। ମା ମାନେ ବିଭିନ୍ନ ପ୍ରକାର ସାଜସଜା କରିଥାନ୍ତି ଏବଂ ଘରେ ପିଠାପଣାର ଆସର ହେଇଥାଏ। ମହାଲକ୍ଷ୍ମୀ ଗାଧୁଆ ଦିନ ସମସ୍ତଙ୍କ ଘରେ ଲକ୍ଷ୍ମୀ ମାଙ୍କର ପୂଜା କରାଯାଏ, କ୍ଷୀରି ଖେଚଡ଼ି କରି ପୂଜା କରାଯାଏ। କୃଷକର ମନରେ ଆନନ୍ଦ, ଚାଷୀର ମନରେ ଆନନ୍ଦ, କୁମାରୀମାନଙ୍କ ମନରେ ଆନନ୍ଦ, ମାଆମାନଙ୍କ ମନରେ ଆନନ୍ଦ, ଓଡ଼ିଶାର ଘର ଘରେ ପୁରେ ପୁରେ ଆନନ୍ଦ। ଆଉ 3 ଦିନ ଧରି, 4 ଦିନ ଧରି ଯେଉଁ ମାଆମାନେ ପୂଜାପୂଜିରେ ଲାଗିନଥାନ୍ତି, ମହାଲକ୍ଷ୍ମୀ ଗାଧୁଆ ଦିନ ସମସ୍ତେ ମାଆଙ୍କୁ ପୂଜା କରନ୍ତି, ଜଗନ୍ନାଥଙ୍କୁ ପୂଜା କରନ୍ତି। ଏଇ ଆନନ୍ଦ ସମସ୍ତ ଘର ଘରେ ପୁରେ ପୁରେ ସଞ୍ଚାରିତ ହେଇଥାଏ। ତେଣୁ ଆମେ ଏ ପବିତ୍ର ରଜ ପର୍ବକୁ ମନ ଭିତରେ ଯଦି ଆନନ୍ଦ ରଖିବା ଏବଂ ସଞ୍ଚାରିତ କରିବା, ତାହେଲେ ରଜ ପୂର୍ବରୁ ରଜ ପରେ ମଧ୍ୟ ଆମ ମନରେ ଆନନ୍ଦ ବଳବତ୍ତ ରହିବ ଏବଂ ସମସ୍ତେ ନିଜ ଜୀବନକୁ ଧନ୍ୟ ମନେ କରିବେ। ଜୟ ହୋ।